ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ଡୋର ଷ୍ଟେପ୍ ଅକ୍ସିଜେନ କନସେନ୍ଟ୍ରେଟର ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ମିଡିଆ ଆସୋସିଏସନର ବାସୁଦେବପୁର ଶାଖା ଗଠିତ। ରାଜଧାନୀରେ ମାତିଛନ୍ତି ଟିକା ଦଲାଲ। ଟିକା ଦେବାକୁ କହି ନେଇଗଲେ 2000। ବର୍ଷା ପବନରେ ମାଛ ଧରା ଡଙ୍ଗା ଓଲଟି ଚକ୍ରଧରଙ୍କ ମୃତ୍ୟୁ। ବାତ୍ୟା ୟାସର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ ପହଞ୍ଚିବେ କେନ୍ଦ୍ରୀୟ ଟିମ୍। କଂଗ୍ରେସ ନେତାଙ୍କ ସାମଗ୍ରୀ ବଣ୍ଟନ ସହିତ କରୋନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତି ପ୍ରେମ। ବହଳଦାରେ ଗଡ଼ିଲା ରାଜସ୍ୱ ରଥ। ଓମଫେଡ ଗାଡ଼ି ଅଟୋ ମୁହାଁମୁହିଁ ଧକ୍କା, ଡ୍ରାଇଭର ଗୁରୁତର। ଡୋର ଷ୍ଟେପ୍ ଅକ୍ସିଜେନ କନସେନ୍ଟ୍ରେଟର ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କରୋନା ସହ ଲଢ଼େଇ ଭିତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସେବାର ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଘରେ ଘରେ ପହଞ୍ଚିବ ସଞ୍ଜୀବନୀ। ଓଡ଼ିଶାର ପାଞ୍ଚଟି ସହର ଯଥା ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରରେ ଘରେ ଘରେ ବସି ରୋଗୀ ପାଇପାରିବେ ଅକ୍ସିଜେନ। ମୁଖ୍ୟମନ୍ତ୍ରୀ ଡୋର ଷ୍ଟେପ୍ ଅକ୍ସିଜେନ କନସନ୍ଟ୍ରେଟର ସେବାର ଶୁଭାରମ୍ଭ କରିବା ସହ ଏହା ଭବିଷ୍ୟତରେ କରୋନା ବିରୋଧୀ ଲଢ଼େଇର ସହଜ ହେବ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଜିଲ୍ଲା ମିଡିଆ ଆସୋସିଏସନର ବାସୁଦେବ ଶାଖା ଗଠିତ। ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନ ପକ୍ଷରୁ ପ୍ରଥମ ଥର ପାଇଁ ବାସୁଦେବପୁର ଠାରେ ଏକ ବ୍ଲକ ସ୍ତରୀୟ ବୈଠକ ଆୟୋଜନ ହୋଇଯାଇଛି। ଉକ୍ତ ବୈଠକରେ ବାସୁଦେବପୁର ଠାରେ ଏକ ଶାଖା ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ବାସୁଦେବପୁର ବ୍ଲକ ପାଇଁ ସଭାପତି ଭାବେ ପ୍ରତାପ କୁମାର ପାଢ଼ୀ, ଉପସଭାପତି ଭାବେ ଲକ୍ଷ୍ମୀଧର ନାୟକ, କାର୍ଯ୍ୟକାରୀ ସଭାପତି ଶେଖ ସାଦିକ କାଦିର, ସମ୍ପାଦକ ନରେଶ ମୁଦୁଲି, କୋଷାଧ୍ୟକ୍ଷ ବିଜୟ ମହାକୁଳଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଆଗାମୀ ଦିନରେ ବ୍ଲକ ସ୍ତରର ସମସ୍ତ ସାମ୍ବାଦିକ ପାଇଁ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବା ନେଇ ପ୍ରସ୍ତାବ ରଖାଯାଇଥିଲା। ଉକ୍ତ ବୈଠକରେ ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ସଭାପତି ମହେଶ କୁମାର ମିଶ୍ର, ସମ୍ପାଦକ ଶୁଭଦୀପ ମଲ୍ଲିକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି କେଦାରନାଥ ତ୍ରିପାଠୀ, ଉପସଭାପତି କମଲ ଲୋଚନ ପଣ୍ଡା, ଜିଲ୍ଲା ଯୁଗ୍ମ ସମ୍ପାଦକ ପ୍ରଭାକର ନାୟକ ପ୍ରମୁଖ ବୈଠକରେ ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ରାଜଧାନୀରେ ମାତିଛନ୍ତି ଟିକା ଦଲାଲ। ଟିକା ଦେବାକୁ କହି ଲୁଟୁଛନ୍ତି 2000। ରାଜ୍ୟ ରାଜଧାନୀରେ ମାତିଛନ୍ତି ଟିକା ଦଲାଲ। ଗତକାଲି ଚନ୍ଦ୍ରଶେଖରପୁର ଠାରେ ଜଣେ ଦଲାଲ ଦୁଇ ଜଣ ଯୁବକଙ୍କୁ ଟିକା ନେବ କି, ମୋର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିହ୍ନା ଅଛି ବୋଲି କହି 2000 ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଇନଫୋସିଟି ଥାନା ନନ୍ଦନ ବିହାର ଅଞ୍ଚଳରେ ସୁଶାନ୍ତ ମହାଳିକ, ପ୍ରଶାନ୍ତ ମହାଳିକ ଶନିବାର ସକାଳେ ଘର ପାର୍ଶ୍ୱରେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଜଣେ ଦଲାଲଙ୍କ ସହିତ ଭେଟ ହୋଇଥିଲା। କଥାରେ କଥାରେ ଦଲାଲ ଜଣକ କହିଥିଲା, ଟିକା କୁପନ କଥା ମୁଁ ବୁଝୁଛି, ଯଦି 18 ବର୍ଷରୁ 45 ବର୍ଷ ଭିତରେ ପର୍ଯ୍ୟନ୍ତ କେହି ଟିକା ନେଇନାହାନ୍ତି, ତେବେ ଟିକା ନେବେ କହିଲେ ମୁଁ କଥା ହୋଇଯିବି। ଅନଲାଇନରେ କୌଣସି ସ୍ଲଟ ବୁକିଂ କରିବା ଦରକାର ନାହିଁ, ଅଫଲାଇନରେ କୁପନ ଆପଣଙ୍କୁ ମିଳିଯିବ। ଏ ବାବଦକୁ ଯାହା କିଛି ଟଙ୍କା ଦେବାକୁ ପଡିବ। ଏମିତି ଭାବେ ଟିକା କୁପନ ଦେବାର ପ୍ରଲୋଭନ ଦେଖାଇ 2000 ଟଙ୍କା ଠକି ନେଇଥିଲା ଦଲାଲ। ଏହି ଘଟଣାକୁ ନେଇ ଦୁଇ ଜଣ ଯୁବକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବର୍ଷା ପବନରେ ମାଛଧରା ଡଙ୍ଗା ଓଲଟି ଚକ୍ରଧରଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ କୁଲାସିସି ପଞ୍ଚାୟତର ବଡଲା ଗ୍ରାମର ଜନୈକ ବ୍ୟକ୍ତିଙ୍କ ପାତାଳ ନଦୀରେ ଡଙ୍ଗା ବୁଡ଼ିଯିବା ଯୋଗୁଁ ମୃତ୍ୟୁ ହୋଇଛି। ମୃତ୍ୟୁ ହେଲେ ଚକ୍ରଧର କିଷାନୀ। ଗତକାଲି ଠାରୁ ମାଛ ଧରିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ସକାଳୁ ତାଙ୍କ ମୃତଦେହ ନନ୍ଦପୁର ଅଗ୍ନିଶମ ବାହିନୀ ଠାରୁ ପାତାଳୀ ନଦୀ ଗର୍ଭରୁ ଉଦ୍ଧାର କରିଛି। ପାଡୁଆ ପୋଲିସ ମୃତ ପରିବାର ସଦସ୍ୟଙ୍କ ଏତଲା କ୍ରମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୃତଦେହ ଉଦ୍ଧାର କରାଯାଇ ପାଡୁଆ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପରିବାରକୁ ହସ୍ତାନ୍ତରିତ କରାଯାଇଛି। ସରକାରଙ୍କ ପକ୍ଷରୁ ଉକ୍ତ ପରିବାରକୁ ସରକାରୀ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଶିମିଳିଗଡ଼ରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବାତ୍ୟା ୟାସର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚିବ ଓଡ଼ିଶାରେ। କେନ୍ଦ୍ର ଗୃହ ସଚିବ ସୁନୀଲ ବର୍ନୱାଲଙ୍କ ନେତୃତ୍ୱରେ ଆଜି ଆସିବେ 7 ଜଣିଆ କେନ୍ଦ୍ରୀୟ ଟିମ୍। କ୍ଷୟକ୍ଷତି ଅଞ୍ଚଳ ବୁଲି ସମୀକ୍ଷା କରିବ ଏହି ଟିମ୍। ଏହାପରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଏସ୍ଆରସିଙ୍କ ସହ ଆଲୋଚନା କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବାତ୍ୟା ଅଞ୍ଚଳ ପରିଦର୍ଶନ ପରେ 500 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। କିନ୍ତୁ ଓଡ଼ିଶାରେ 610 କୋଟି ଟଙ୍କା କ୍ଷୟକ୍ଷତିର ଆକଳନ କରାଯାଇଥିଲା। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। କଂଗ୍ରେସ ନେତାଙ୍କ ସାମଗ୍ରୀ ବଣ୍ଟନ ସହିତ କରୋନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୋକିଳ ପଞ୍ଚାୟତ ମୁଣ୍ଡାକୁଲ ସାହିରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ସକ୍ରିୟ ଯୁବ ନେତା ରଣଜିତ କୁମାର ସାହୁ 250 ଜଣ ଲୋକଙ୍କୁ ବଡି ଟେମ୍ପରେଚର ଓ ଅକ୍ସିଜେନ ଚେକିଂ କାର୍ଯ୍ୟକ୍ରମ କରିବା ସହିତ କରୋନା ସମ୍ପର୍କରେ ସଚେତନତା କରିଛନ୍ତି। କିଭଳି ଭାବରେ ହାତକୁ ସଫା କରାଯାଏ, କିଭଳି ମୁହଁରେ ମାସ୍କ ଲଗାଯାଏ, ସେ ସମ୍ପର୍କରେ ସଚେତନ କରିବା ସହିତ ସମସ୍ତ ପରିବାରକୁ ମାସ୍କ ଓ ସାନିଟାଇଜର ଏବଂ ମେଡିସିନ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସୁନୀଲ କୁମାର ନାୟକ ଯୋଗ ଦେଇଥିବା ବେଳେ ପରଜଙ୍ଗ କଂଗ୍ରେସର ଦଳୀୟ କର୍ମୀ ଦିଲେଶ୍ୱର ସାହୁ, ନିଗମାନନ୍ଦ ବିଶ୍ୱାଳ, ସୁଧାକର ବେହେରା, ବିଭୂତି ଭୂଷଣ ଚିଲା ସାହୁ, ଉମାକାନ୍ତ ପରିଡ଼ା ସମେତ ବହୁ କଂଗ୍ରେସ ଯୁବ ନେତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଂଗ୍ରେସ ନେତା ରଣଜିତ କୁମାର ସାହୁଙ୍କ ଏପରି କାର୍ଯ୍ୟକ୍ରମକୁ ପରଜଙ୍ଗବାସୀ ପ୍ରଶଂସା କରିଛନ୍ତି। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତି ପ୍ରେମ। ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କରି ମୁଖ୍ୟମନ୍ତ୍ରୀ ଗଛ ଲଗାଇବା ଏକ ସଫିୟତଦାୟକ ଅନୁଭବ ଥିଲା ବୋଲି ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ଏହି ଗଛ ବଡ ହେଲେ ଏଥିରେ ଚଢେଇ ବସା କରିବ, ଶୁଭିବ ସେମାନଙ୍କର ଚିକିରି ମିଚିରି ଶବ୍ଦ ଏବଂ ଫୁଲ ଉପରେ ମହୁମାଛି ବସିବା ସହ ଗଛର ଫୁଲ, ଫଳ ଓ ଛାଇକୁ ସମସ୍ତେ ଉପଭୋଗ କରିବେ। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବହଳଦାରେ ଗଡ଼ିଲା ରାଜସ୍ୱ ରଥ। କରୋନା ମହାମାରୀ ଦ୍ୱିତୀୟ ଲହରୀ ସମସ୍ତ ମାନବ ସମାଜକୁ ଭୟଭୀତ କରିଛି। ପ୍ରଥମ ଲହରୀରେ ବୟସ୍କ ମାନଙ୍କ ଜୀବନ ଯାଉଥିଲା ବେଳେ ଦ୍ୱିତୀୟ ଲହରୀରେ ତାର କରାଳ ପ୍ରକୋପରେ ଦିଗ ପରିବର୍ତ୍ତନ କରିଛି। ଏହା ଆହୁରି ଭୟଙ୍କର ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କରୋନା ତାର କାୟା ଆଗକୁ ଆଗକୁ ବିସ୍ତାର କରି ଚାଲିଛି। ବହଳଦା ବ୍ଲକ ବା କିଭଳି ବାଦ ପଡ଼ିବ? ବ୍ଲକ ପ୍ରଶାସନ, ତହସିଲ ପ୍ରମୁଖ କରୋନା ସଚେତନତା ପାଇଁ ବହୁବିଧ କାମ କରି ଆସୁଛନ୍ତି। ସେଥିପାଇଁ ବହଳଦା ଅଞ୍ଚଳରେ ଏକ ରାଜସ୍ୱ ରଥ କୁ ଶୁଭାରମ୍ଭ କରିଛନ୍ତି ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ତହସିଲଦାର ପରମାନନ୍ଦ ଖଣ୍ଡେଇ, ଅତିରିକ୍ତ ତହସିଲଦାର ମାଧବ ଚନ୍ଦ୍ର ବିରୁଆ, ଗୋବିନ୍ଦ ମାଝୀ, ଦୁଲାଲ ସେନ ଦାସ, ସୁନାରାମ ମାଝୀ, ଭୁବନେଶ୍ୱର ବେହେରା, ଅଜୟ ପାତ୍ର, ପ୍ରମୋଦ ବେହେରା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉକ୍ତ ରଥଟି ବହଳଦାର ବିଭିନ୍ନ ଅଞ୍ଚଳକୁ ଯାଇ ଗାଁ ଗାଁରେ ବୁଲି ତହସିଲର କାଗଜ ବଣ୍ଟନ କରିବାର କାର୍ଯ୍ୟକ୍ରମ କରିଛି। ତହସିଲଦାରଙ୍କର ଏପରି କାର୍ଯ୍ୟକୁ ବହଳଦା ଅଞ୍ଚଳରେ ସାଧାରଣ ଜନତା ପ୍ରଶଂସା କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶାଳଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଓମଫେଡ ଗାଡି ଅଟୋ ମୁହାଁମୁହିଁ ଧକ୍କା, ଡ୍ରାଇଭର ଗୁରୁତର। ରାଜଧାନୀ ଜାଗମରା ଛକରେ ଓମଫେଡ ଗାଡି ଏବଂ ଏକ ଡାଲା ଅଟୋ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଘଟଣାସ୍ଥଳରେ ଡ୍ରାଇଭରଟି ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜାଗମରା ଶିରପୁର ଯାଇଥିବା ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍ଥାନୀୟ ଏକ ପେଟ୍ରୋଲ ପମ୍ପ ନିକଟରେ ଏକ ଡାଲା ଅଟୋକୁ ବିପରୀତ ଦିଗରୁ ଆସୁଥିବା ଓମଫେଡ ଗାଡି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ।